ନିଜର ଇଚ୍ଛା ଶକ୍ତି ପାଖରେ ଆଜି ହାର ମାନିଛି ଦୁନିଆ। ଯେତେ ବାଧା ବିଘ୍ନ ଆସିଲେ ବି ସବୁ ଆଜି ପଛରେ ପଡ଼ିଯାଇଛନ୍ତି। ଏମିତି ଏକ ବାସ୍ତବ ଚିତ୍ର ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁ, ସେ ହେଉଛନ୍ତି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି ପାସ୍ କରିଥିବା ଜଣେ କୃତି ଛାତ୍ରୀ ରାଣୀ ହେମ୍ବ୍ରମ। କେନ୍ଦୁଝର ଜିଲ୍ଲା ହାଟଡ଼ି ବ୍ଲକ ଅନୁରୋଧ ଅଞ୍ଚଳର ହଦଗଡ଼ ହାଇସ୍କୁଲର ସୁନ୍ଦରାପାଳ ଗାଁର ରାଣୀ ହେମ୍ବ୍ରମ ଆର୍ଥିକ ଅନାଟନ ଭିତରେ ବଢ଼ି ବି ତାଙ୍କର ଅଧ୍ୟବସାୟ, ତାଙ୍କର ଇଚ୍ଛାଶକ୍ତି ପାଖରେ ଆଜି ଦୁନିଆ ହାର ମାନିଛି ଆଉ ସେ ଜିତିଛନ୍ତି। ହାଟଡ଼ି ଅଞ୍ଚଳ ପାଇଁ ଚର୍ଚ୍ଚା ଏବଂ ଗୌରବର ବିଷୟ। ଜଣେ ଆଦିବାସୀ ଝିଅ ଯିଏକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 511 ନମ୍ବର ରଖି କୃତିତ୍ୱ ସହିତ ହାସଲ କରିଛନ୍ତି, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ। ହାଟଡ଼ି ବ୍ଲକର ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନାଙ୍କ ମାର୍ଫତରେ ତାଙ୍କ ଘରେ ପହଞ୍ଚିଛନ୍ତି ଏବଂ ତାଙ୍କୁ କିଛି ଆର୍ଥିକ ସହାୟତା କରିଛନ୍ତି। ପର ମୁହୂର୍ତ୍ତରେ ତାଙ୍କର ଉଚ୍ଚଶିକ୍ଷା ପାଇଁ ସମସ୍ତ ରକମ ସହଯୋଗ କରିବେ ବୋଲି ସେ ଆଜି କଥା ଦେଇଛନ୍ତି। ଚାଲନ୍ତୁ, ଏ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ତାଙ୍କର ରାଣୀ ହେମ୍ବ୍ରମଙ୍କର କିଛି ଚଳଣି ଉପରେ ଆପଣଙ୍କୁ ଚିତ୍ର ଉତ୍ତୋଳନ କରିଥିଲୁ, ତାକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଆପଣ ଦେଖନ୍ତୁ, ଦୁଃଖ କଷ୍ଟ ତାଙ୍କର ନିଜ ଚିର ସହଚରୀ ଥିଲା, କିନ୍ତୁ ସବୁ ଦୁଃଖ କଷ୍ଟ ଆଜି ପଛରେ ପଡ଼ିଯାଇଛନ୍ତି ଆଉ ସିଏ ଆଗକୁ ମାଡ଼ି ଚାଲିଛନ୍ତି। ତାଙ୍କ ସ୍କୁଲର ପ୍ରଧାନ ଶିକ୍ଷକ ଯିଏକି ଶରତ କୁମାର ଶାସିନୀ, ତାଙ୍କ ବିଷୟରେ ସିଏ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ମୁଁ ନନ୍ଦୁଚରଣ ଜେନା, ସାଂସଦ ପ୍ରତିନିଧି, ହାଟଡ଼ି ବ୍ଲକ। ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁଙ୍କ ପରାମର୍ଶ କ୍ରମେ ମୁଁ ଆସି ପହଞ୍ଚିଥିଲି ରାଣୀ ହେମ୍ବ୍ରମଙ୍କ ଘରେ। ସେ ଗଡ଼ଚଣ୍ଡୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। 511 ନମ୍ବର ରଖି କୃତିତ୍ୱ ଅର୍ଜନ କରିଛନ୍ତି ଚଳିତ ମେଟ୍ରିକ ପରୀକ୍ଷାରେ। ସେ ବି ଜଣେ ଭବିଷ୍ୟତରେ ଡକ୍ଟର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସମସ୍ୟା ଅଛି ପାଠ ପଢ଼ିବା ପାଇଁ। ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ପାଠପଢ଼ାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ପାଇଁ। ଗଡ଼ଚଣ୍ଡୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାସିଲ, ତାଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ସେହିଭଳି ଭାବରେ କୃତି ଛାତ୍ର ସୃଷ୍ଟି କରିପାରୁଛନ୍ତି ତାଙ୍କ ସ୍କୁଲରୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି।
ମାନନୀୟ ସାଂସଦ ମହୋଦୟ କେନ୍ଦୁଝର, ବିଭିନ୍ନ ଗଣମାଧ୍ୟମରୁ ଜାଣି ଆମ ବିଦ୍ୟାଳୟରେ ଅଧ୍ୟୟନରତ ରାଣୀ ହେମ୍ବ୍ରମ ପାଇଁ ଯେଉଁ ପ୍ରକାର ହାତ ଖୋଲା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ପାଖରେ ମୁଁ ପୁରା ସମ୍ପୂର୍ଣ୍ଣ ରୂପେ କୃତଜ୍ଞ ଅଟେ। ତାଙ୍କର ପ୍ରତିନିଧି ସାନ ଭାଇ ନନ୍ଦୁ ଆଜି ତାଙ୍କ ଘରକୁ ଆସି ତାକୁ ଯେଉଁ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ସାଂସଦ ମୋର ଯେ ମୋ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଶୁଣି ମୁଁ ବହୁତ ଖୁସି ହେଉଛି ଏବଂ ସେମାନଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି।